ଥରେ ପାଟିରେ ଉଚ୍ଚାରିତ ହେଲେ ତାର ଫଳ ବିପରୀତ ହୁଏ ନା। ଏକଥା ଶୁଣି ଗାଁବାଲାମାନେ ମଧ୍ୟ କଲରେଇର ଭାଇକୁ ବାଧ୍ୟ କରନ୍ତି କଲରେଇ ସହିତ ବିବାହ କରିବା ପାଇଁ। ଯୋଉ କଥା କେବେ କୋଉ ରାଜ୍ୟରେ, କେବେ କୋଉ ପ୍ରଦେଶରେ ଘଟିନାହିଁ, ତାହା କଲରେଇ ସହିତ କେମିତି ଘଟିଥାନ୍ତା? ଏ କଥା ଶୁଣିଲା ପରେ କଲରେଇ ଖୁବ୍ ଦୁଃଖୀ ହୋଇଗଲା। ଆଉ ନିଜ ଭାଇ ସହିତ ବିବାହ କରିବା ପୂର୍ବରୁ ନିଜ ପ୍ରାଣ ହାରିଦେବା ଶ୍ରେଷ୍ଠ ବୋଲି ମଣି ଯାଇ ନଦୀ କୂଳରେ ପହଞ୍ଚିଗଲା। ଏଣେ ତା ବାପା ମା ଆଉ ତା ଭାଇ ତାକୁ ଖୋଜି ଖୋଜି ସେଇ ନଈ ପଠାରେ ଯାଇ ପହଞ୍ଚିଲେ। ସେମାନେ ଦେଖିଲେ କଲରେଇ ଗୋଟେ ଡଙ୍ଗା ଧରି ନଈ ମଝିକୁ ପହଞ୍ଚିଲାଣି। ସେତିକି ବେଳେ କଲରେଇର ମା ଡାକିଲା, "ଫେରିଆ ମୋ କଲରେଇ ଫୁଲ, ଫେରିଆ।" ସେତେବେଳକୁ କଲରେଇ କୁହେ, "ଜନ୍ମ ଦେଇଥିଲ ମା ମୋତେ, ଶାଶୁ ବୋଲି ତମକୁ ଡାକିବି କେମନ୍ତେ? ଏ ଜୀବନ ରଖି ନାହିଁ ଲାଭ, ନଦୀ ଗର୍ଭ ଏବେ ମୋର ଢାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।" ତାପରେ ତା ବାପା, "ଫେରିଆ ମୋ କଲରେଇ ଫୁଲ, ଫେରିଆ।" ସେତେବେଳକୁ କଲରେଇ କୁହେ, "ଜନ୍ମ ଦେଇଥିଲ ମା ମୋତେ, ଶାଶୁ ବୋଲି ତମକୁ ଡାକିବି କେମନ୍ତେ? ଏ ଜୀବନ ରଖି ନାହିଁ ଲାଭ, ନଦୀ ଗର୍ଭ ଏବେ ମୋର ଢାବ। ବୁଡ଼ରେ ଡଙ୍ଗା ବୁଡ଼, ବୁଡ଼ରେ ଡଙ୍ଗା ବୁଡ଼।" ତାପରେ ତା ବାପା ଡାକନ୍ତି,
ଆଗକୁ ଯାନା ମା, ଆଗରେ ଭଉଁରୀ ଅଛି, ଆଗକୁ ଆଉ ଯାନା।